ଭିଜିଲାନ୍ସ ଜାଲରେ ଡେପୁଟି ଫରେଷ୍ଟ ରେଞ୍ଜର ଆସିଥିବା ଇଏ ଖବର ଆସୁଛି, ଯୋଉଠି ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜରେ କାମ କରୁଥିବା ଏଇ ଡେପୁଟି ରେଞ୍ଜର ବର୍ତ୍ତମାନ ଭିଜିଲାନ୍ସ ଚଢାଉରେ ସାମିଲ ହୋଇଛନ୍ତି। ଅର୍ଥାତ୍ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିବା ଇଏ ଖବର ରହିଛି। ଏକକାଳୀନ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ ହୋଇଥିବା ବେଳେ 20 ତାରିଖରେ 18,000 ଟଙ୍କା ଲାଞ୍ଚ ନେଉଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ଭିଜିଲାନ୍ସ ପାଖରେ ପୂର୍ବ ତଥ୍ୟ ଥିଲା ଏବଂ ପୂର୍ବ ସୂଚନା ଅନୁଯାୟୀ ଭିଜିଲାନ୍ସ ମଧ୍ୟ ଅପେକ୍ଷା କରିଥିଲା ଏବଂ 20 ତାରିଖରେ ଯେତେବେଳେ ସେ 18,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। 8,37,000 ନଗଦ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ତାଙ୍କ ଘରୁ ଜବତ ହୋଇଥିବା ଏହି ଖବର ରହିଛି। ତେବେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସର ଅଧିକାରୀମାନେ, ଅଧିକ ତଦନ୍ତ କରୁଛନ୍ତି। କିନ୍ତୁ ଏହାରି ସହ ଇଏ ଯାହା ଅପଡେଟ୍ ଆସୁଛି ଯେ ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା, ଏକକାଳୀନ ଚାରୋଟି ଜାଗାରେ ରେଡ୍ ହୋଇଥିବା ସମୟରେ 8,37,000 ନଗଦ ଟଙ୍କା ଏବଂ ସୁନା ରୂପାର ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ରାଉରକେଲା ବିଶ୍ରା ଡେପୁଟି ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢାଉ ଜାରି ରହିଥିବା ବେଳେ ଡେପୁଟି ଫରେଷ୍ଟ ରେଞ୍ଜର ଅସିତ କୁମାର ପଟ୍ଟନାୟକଙ୍କ ଘରେ ରେଡ୍ କରାଯାଉଛି। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜରେ ସେ କାର୍ଯ୍ୟରତ ଥିବା ଇଏ ସୂଚନା ରହିଛି। ତେବେ ଏକକାଳୀନ ଚାରୋଟି ସ୍ଥାନରେ ତାଙ୍କର ରେଡ୍ ହୋଇଥିବା ବେଳେ 20 ତାରିଖରେ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଏବଂ 8,37,000 ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଜବତ କରିଥିବା ଇଏ ସୂଚନା ରହିଥିବା ବେଳେ ଏକକାଳୀନ ଚାରୋଟି ଜାଗାରେ ରେଡ୍ କରାଯାଇଥିଲା ଏବଂ ଏହାର ସହ ଡେପୁଟି ଫରେଷ୍ଟ ରେଞ୍ଜର ଅସିତ କୁମାର ପଟ୍ଟନାୟକଙ୍କ ଘରେ ଅଧିକ ସୂଚନା ପାଇଁ ତଦନ୍ତ ଜାରି ରହିଛି। ଭିଜିଲାନ୍ସ ଅଧିକ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଆଉ ଯାହା ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଡେପୁଟି ଫରେଷ୍ଟ ରେଞ୍ଜର ଅସିତ କୁମାର ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଥିବା ବେଳେ 8,37,000 ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ମିଳିଥିବା ଇଏ ସୂଚନା ରହିଛି।